ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ବାବୁଙ୍କ ଘରୁ ବାହାରିଛି ନଗଦ 75 ଲକ୍ଷ ଟଙ୍କା, ଖାଲି 500 ଟଙ୍କିଆ ବଣ୍ଡଲ। ରାଜଧାନୀରେ ଆଲିଶାନ କୋଠା ସହିତ ମାଳ ମାଳ ପ୍ଲଟ ରହିଛି ବାବୁଙ୍କ ନାଁରେ। ରେଡ୍ ବେଳେ କଟକ ଜିଲ୍ଲା ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କର ଏତେ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଚାରିଟି ଠିକଣାରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍।
ବେଡ୍ ଉପରେ ଗଦାଯାଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 75 ଲକ୍ଷ ଟଙ୍କା। ଟଙ୍କାର ଏମିତି ପାହାଡ଼ ଘରେ ସାଇତି ରଖିଥିଲେ ଜଣେ ଓଆର୍ଏସ୍ ଅଫିସର। ଖାଲି ଟଙ୍କା ନୁହେଁ, ଦେଖନ୍ତୁ ଟେବୁଲ ଉପରେ ରଖାଯାଇଛି ମାଳ ମାଳ ସୁନା ଅଳଙ୍କାରକୁ। ଏସବୁ ମଧ୍ୟ ସେହି ବାବୁଙ୍କ ଘରୁ ସିଜ୍ କରିଛି ଭିଜିଲାନ୍ସ।
ବର୍ଷର ଶେଷ ଭିଜିଲାନ୍ସ ରେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ତାଙ୍କର ବଡ଼ଗଡ଼ ଘର ଏବେ ଭିଜିଲାନ୍ସ ଚଢ଼ାଉ କରୁଛି। ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ତାର ହିସାବ କରୁଛି ଭିଜିଲାନ୍ସର ଟିମ୍। ଗୋଟିଏ ପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ଗୋଟି ଗୋଟି କରି ଭିଜିଲାନ୍ସର ଟିମ୍ ପୁରା ହିସାବ କରୁଛନ୍ତି। ଆଉ ହିସାବ ବାବଦରେ ମଧ୍ୟ କହିବା ଯେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ତାହା ଆକଳନ କରୁଛି ଭିଜିଲାନ୍ସ ଟିମ୍।
ଦୁର୍ନୀତିଖୋର ସେ ବଡ଼ ଅଫିସର ହେଲେ କଟକ ଜିଲ୍ଲା ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଘରେ ଚଢ଼ାଉ କରି ନଗଦ 75 ଲକ୍ଷ ଟଙ୍କା ସହ ଏସବୁ ସୁନା ଗହଣା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଜିତେନ୍ଦ୍ରଙ୍କ ଅସୁସ୍ଥ ଶାଶୁଙ୍କ ଘରେ ଥିବା ଏକ ପୁରୁଣା କାଳିଆ ଗଡରେଜ ଭିତରୁ ଏସବୁ ଟଙ୍କା ପାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ।
ଶ୍ୱଶୁର ଘରୁ କିଭଳି ଭାବରେ ପୁଳା ପୁଳା ନୋଟ ବିଡ଼ା ବାହାରିଛି, ଏହା ସହିତ 75 ଲକ୍ଷ ଟଙ୍କା ଗଦରେଜରୁ ବାହାରିଛି, ତାର ଭିଜୁଆଲ ଆମେ ଦେଖାଉଛୁ। ବେଡ୍ ଉପରେ ଆପଣ ଦେଖୁଛନ୍ତି ଇଏ ହେଉଛି ଟଙ୍କାର ବିଛଣା, ଅର୍ଥାତ୍ ବେଡ୍ରେ 75 ଲକ୍ଷ ଟଙ୍କାର ଏଠି ବିଡ଼ା ଥୁଆଯାଇଛି। ଏସବୁ ନୋଟ ବିଡ଼ା ଗୁଡ଼ିକ ଜବତ କରାଯାଇଛି। ଜିତେନ୍ଦ୍ର କୁମାର ପଣ୍ଡା ଯିଏକି ଅଛନ୍ତି ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର, ଯେତେବେଳେ ସକାଳେ ଏ ଘରେ ଭିଜିଲାନ୍ସ ଚଢ଼ାଉ କରୁଥିଲା ସେ ସମୟରେ ଘର ଭିତରେ କିଛି ନଥିଲା, ଘର ଭିତରୁ କିଛି ବି ପାଇନଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ଯେତେବେଳେ ଗଡରେଜ ଖୋଲାଗଲା ଆଉ ଗଡରେଜର ତଳ ଯେଉଁ ରହିଥିବା ଯେଉଁ ଥାକ ରହିଥିଲା ସେଇଠୁ ଏସବୁ ଟଙ୍କା ଗୁଡ଼ିକୁ ଏବେ ଠାବ କରିଛି ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଟିମ୍ ଜିତେନ୍ଦ୍ରଙ୍କର ଏକକାଳୀନ ଚାରିଟି ଠିକଣାରେ ରେଡ୍ କରିଥିଲେ। ଭୁବନେଶ୍ୱର ବଡ଼ଗଡ଼, ଗୋପାଳୁଣୀ ନଗର ଓ ବ୍ରିଡ୍ କଲୋନୀ ଥିବା ଦୁଇଟି ତିନି ମହଲା ବିଶିଷ୍ଟ ଘର, ଉତ୍ତରାରେ ଥିବା ଏକ ଫ୍ଲାଟ୍ ଏବଂ ପୈତୃକ ଘର ଖୋର୍ଦ୍ଧାରେ ଛାପା ମାରିଥିଲେ ଭିଜିଲାନ୍ସ ଟିମ୍। ତଦନ୍ତ ବେଳେ ଜିତେନ୍ଦ୍ରଙ୍କ ନାଁରେ ଚାରିଟି ଦାମୀ ପ୍ଲଟ୍ ଠାବ ହୋଇଛି। ଜଣାପଡ଼ିଛି, 1997ରୁ ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନରୁ ଚାକିରି ଆରମ୍ଭ କରିଥିବା ଜିତେନ୍ଦ୍ର 2020ରେ ଓଆର୍ଏସ୍ ପଦୋନ୍ନତି ପାଇଥିଲେ। 2021ରୁ 2023 ପର୍ଯ୍ୟନ୍ତ ପିପିଲିର ଅତିରିକ୍ତ ତହସିଲଦାର ଭାବେ କାମ କରିଥିଲେ। 2023 ଜୁଲାଇରୁ ବାରଙ୍ଗରେ ଅତିରିକ୍ତ ତହସିଲଦାର ଭାବେ କାମ କରୁଥିଲେ ଜିତେନ୍ଦ୍ର।
ଭିଜିଲାନ୍ସ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ କରିଛି ତାହାର ଗୋଟି ଗୋଟି କରି ହିସାବ ମଗାଯାଉଛି। ଯଦି ବାବୁ ଜିତେନ୍ଦ୍ର ଏସବୁ ସମ୍ପତ୍ତିର ହିସାବ ସେ ଭିଜିଲାନ୍ସକୁ ଦେଇ ନ ପାରିବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିବ। ତେଣୁ ଭିଜିଲାନ୍ସ ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛି ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ଏ ସମ୍ପତ୍ତିର ଗୋଟି ଗୋଟି କରି ହିସାବ କରାଯିବ ଏବଂ ତାଙ୍କର ଇନକମ୍ ସୋର୍ସ ବା ଅର୍ଥାତ୍ ଚାକିରି ଟଙ୍କା ବ୍ୟତୀତ ଆଉ କ'ଣ ଇନକମ୍ ଅଛି ଏ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ତହସିଲ ଅଧୀନ ହେଉଥିବା ପ୍ରକଳ୍ପଗୁଡ଼ିକର କାମ ପାଇଁ ଜିତେନ୍ଦ୍ର ମୋଟା ଅଙ୍କର ଲାଞ୍ଚ ନେଉଥିବା ନେଇ ପୂର୍ବରୁ ଏକାଧିକ ଅଭିଯୋଗ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।